ଚନ୍ଦ୍ରଭାଗାରେ ଚାଲିଛି ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଆଉ ଏଥିରେ ଭାଗ ନେବା ପାଇଁ ଦେଶ ଓ ବିଦେଶର ମୋଟ 35 ଜଣ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। Australia, Check Republic, Sri Lanka, Russia, Belarus, USA ଏଥିରେ ଅଂଶଗ୍ରହଣ କରିଛନ୍ତି। ସେହିପରି ବିହାର, ଆସାମ, ପଶ୍ଚିମବଙ୍ଗ, ଗୁଜରାଟ, ତେଲେଙ୍ଗାନା ଏବଂ ତାମିଲନାଡୁରୁ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ସେଭଳି ରାଜ୍ୟର ବିଭିନ୍ନ ଜିଲ୍ଲାର ଅନେକ ବାଲୁକା ଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଗତକାଲି ତୃତୀୟ ଦିନର ବିଷୟ ରହିଥିଲା ମହିଳା ସଶକ୍ତିକରଣ, ଯାହାକୁ ନେଇ ଚନ୍ଦ୍ରଭାଗାର ବିସ୍ତୀର୍ଣ୍ଣ ବେଳାଭୂମିରେ ବାଲୁକା ଶିଳ୍ପୀ ପ୍ରସ୍ତୁତ କରିଥିଲେ ବାଲୁକା କଳା। ସେପଟେ କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକୃଷ୍ଣନ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷା ପଦ୍ମଶ୍ରୀ ଅରୁଣା ମହାନ୍ତି। ତୃତୀୟ ସନ୍ଧ୍ୟାର ପ୍ରଥମ ଉପସ୍ଥାପନାରେ ରୋଜାଲିନ ମହାପାତ୍ର ଓ ଦେବଦାସୀ ଅନୁଷ୍ଠାନର ଶିଳ୍ପୀମାନେ ସରସ୍ୱତୀ ବନ୍ଦନା ଉପସ୍ଥାପନା କରିଥିଲେ। ପରେ ପରେ ଜନସମ୍ମୋହିତ ପଲ୍ଲବୀ ଓ ନୃତ୍ୟ ଅଭିନୟ ଯୁଗେ ଯୁଗେ ଜଗନ୍ନାଥ ପରିବେଷଣ କରିଥିଲେ ଦେବଦାସୀ ଅନୁଷ୍ଠାନର ଶିଳ୍ପୀମାନେ।
1ରୁ ଡିସେମ୍ବର 5 ଯେଉଁ ଚାଲେ ଆମର କୋଣାର୍କ ଫେଷ୍ଟିଭାଲଟି, ତାହା ନିଶ୍ଚିତ ଭାବରେ ଆମର ଓଡ଼ିଶାର ଐତିହ୍ୟ ଗାରିମାକୁ ଆଉ କଳା ସ୍ଥାପତ୍ୟ ଏସବୁ ଜିନିଷରେ ନିଶ୍ଚିତ ଭାବରେ ସେ ଆଗକୁ ବଢ଼େଇବ ଏବଂ ଲୋକମାନଙ୍କର ଦ୍ୱାରା ଏହା ବେଶୀ ଆଦୃତ ହେଉଛି ଏବଂ ଏହା ନିଶ୍ଚିତ ଭାବରେ ଆହୁରି ଉନ୍ନତି କରିବ ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଫେଷ୍ଟିଭାଲ ଆମ ରାଜ୍ୟର ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ, not only ଆମ ରାଜ୍ୟର ନାହିଁ, ଏଣ୍ଟାୟାର ଭାରତ ଦେଶର ଗୋଟିଏ ପ୍ରୋଗ୍ରାମ କଣ୍ଟିନ୍ୟୁଅସଲି ଚାଲିଛି। ଆଗରୁ ଖଜୁରାହୋ ଫେଷ୍ଟିଭାଲ, ମହାବଲିପୁରମ ଫେଷ୍ଟିଭାଲ, ଏମିତି ବିଭିନ୍ନ ଜାଗାରେ ନ୍ୟାସନାଲ ଲେଭେଲରେ ଫେଷ୍ଟିଭାଲ ଚାଲୁଥିଲା। ବଟ୍ ଆମର କୋଣାର୍କ ଫେଷ୍ଟିଭାଲ ସବୁଠୁ ବଡ଼, ସବୁଠୁ actually being done so professionally. ପ୍ରତିବର୍ଷ ମୁଁ କୋଣାର୍କ ଫେଷ୍ଟିଭାଲ ଆସିବା ପାଇଁ ଏତେ ଇଚ୍ଛା। Tourist people are coming. I'm so happy. Today program also excellent. The Odissi program was excellent. ମୁଁ ବହୁତ ଖୁସି। ମୁଁ।